ଜୟ ଜଗନ୍ନାଥ ୟୁଟ୍ୟୁବ୍ ଫ୍ୟାମିଲି। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଆପଣମାନଙ୍କ ପାଇଁ ଗୋଟିଏ ନୂଆ କାହାଣୀଟିଏ ନେଇ ଆସିଛି। କାହାଣୀଟିର ନାଁ ହେଉଛି ପଣ୍ଡା ପୁଅ ଚକୁଳିଆ। ତ ଚାଲନ୍ତୁ, ଆଉ ଡେରି ନକରି ଜେଜେଙ୍କ ଠାରୁ କାହାଣୀ ଶୁଣିବା।
ଆରେ ନାତିଆ ମାନେ, ଆଜି ଚକୁଳିଆ ପଣ୍ଡା ଗପ ବିଷୟରେ କହିବା।
ହଁ କାଶୀ ଜେଜେ, ସେ ଚକୁଳିଆ ପଣ୍ଡା ଗପଟି କିପରି?
ଆରେ ଶୁଣ କହୁଛି। ଜଣେ ଚକୁଳିଆ ପଣ୍ଡା ଥାଏ। ତାର ମା ପୁଅ ବହୁ କଷ୍ଟରେ ଚଳନ୍ତି। ଏ ଗାଁରୁ ସେ ଗାଁରୁ ଚକୁଳିଆ ପଣ୍ଡା ଯାହା ମାଗି ଆଣେ, ସେଇଥିରେ ଚଳନ୍ତି। କିଛି ବଳକା ହୁଏ ନାହିଁ, ସବୁ ସମାନ ହୋଇଯାଏ। ଏହିଭଳି କାମଦାମ କିଛି ନ କରି ଗାଁ ଗାଁ ବୁଲି ମାଗି କରି ଚଳନ୍ତି। ଯେଉଁଦିନ ନ ମିଳେ, ସେମିତି ପାଣି ପିଇ ଶୋଇ ଯାଆନ୍ତି। ଦିନକର କଥା, ଚକୁଳିଆ ପଣ୍ଡା ବାହାରିଲା ଗୋଟିଏ ଗାଁକୁ। ତାର ଚିତା ଚୈତନ୍ୟ ତିଳକ କାଟି କରି ଏଇଭଳି ଚାରି ପାଞ୍ଚଟା ଗାଁ ମାଗି ବୁଲିବା ଫଳରେ ଲୋକମାନେ କହୁଥାନ୍ତି, କୌଣସିଠାରେ କିଛି କାମ ନ କରି ପ୍ରତିଦିନ ଆସି ବୁଲି ମାଗିଲେ କିଏ ସେ ଦବ? ଲୋକେ କହୁଥାନ୍ତି, ସଳଖ ସୁନ୍ଦର ଭେଣ୍ଡିଆଟିଏ, ହାତ ଗୋଡ଼ ଥାଇ ଖଣ୍ଡିଆଟିଏ। ଏହିଭଳି କହି କିଛି କେହି ନ ଦେବାରୁ ଚକୁଳିଆ ପଣ୍ଡା ଫେରି ଆସିଲା ଓ ପ୍ରତି ଗାଁ ବୁଲି ବୁଲି ଭୋକ ଶୋଷ ହେଉଥାଏ। ଚକୁଳିଆ ପଣ୍ଡା ଗୋଟିଏ ପୋଖରୀ ପାଖକୁ ଗଲା କିଛି ପାଣି ମନ୍ଦାଏ ପିଇବା ପାଇଁ। ପଣ୍ଡା ପୁଅ ତ ଭୋକ ଶୋଷ ହେଉଥାଏ। ସେହି ପୋଖରୀ ପାହାଚରେ ବସି ମନକୁ ବୁଝାଇଲା ଭଳି ପୋଖରୀର କଳା ଭଅଁର ପାଣିକୁ ଦେଖି କୁଳି କରି ହାତରେ ପାଣି ଧରି ପାଟିକୁ ନେଇ ଶୋଷ ମେଣ୍ଟାଇବା ଫଳରେ କହୁଥାଏ।
କାଶୀ ଜେଜେ, ପଣ୍ଡା ପୁଅକୁ କୌଣସିଠାରୁ କିଛି ମିଳିଲା ନାହିଁ?
ତାପରେ ପୁଣି କଣ ହେଲା?
କହୁଛି ଶୁଣ। ପଣ୍ଡା ପୁଅ ପୋଖରୀ କୂଳ ପାହାଚରେ ବସି କହୁଥାଏ ପାଣିକୁ ହାତରେ ବଢ଼ାଇ, ଭାତ ଖାଉ, ଡାଲି ଖାଉ, ତରକାରୀ ଖାଉ, କ୍ଷୀରି ଖାଉ, ଖଟା ଖାଉ, ମିଠା ଖାଉ, କାକରା ଖାଉ, ଯେତେ ପ୍ରକାର ଖାଦ୍ୟ ଅଛି, ସେଇଭଳି କହୁଥାଏ ପାଣିକୁ ପାଟିକୁ ନେଇ। ଏହା କହିବା ଫଳରେ ପୋଖରୀରୁ ବାହାରି ଆସିଲା ଗଙ୍ଗା ମାତାଙ୍କର ଗୋଟିଏ ହାଣ୍ଡି। ସେ ହାଣ୍ଡିରେ ଘୋଡ଼ଣୀ ଭିତରେ ପ୍ରତ୍ୟେକ ଖାଦ୍ୟ ଜିନିଷ ଭସାଇ ଛାଡ଼ିଲେ ଏ ପଣ୍ଡା ପୁଅ ପାଖକୁ। ପଣ୍ଡା ପୁଅ ସେୟାକୁ ଆଣି ବାହାରେ ହାଣ୍ଡିର ଢାଙ୍କୁଣୀ ଖୋଲି ଦେଖିଲା, ସତରେ ସ୍ୱର୍ଗରୁ ଅମୃତ ପରି ଖାଦ୍ୟ ଆସିଛି ଥାକ ଥାକ ହୋଇ। ଏହାକୁ ଦେଖି ପେଟ ପୂରା ଖାଇ ଢାଙ୍କୁଣୀ ଦେଇ ଘରକୁ ମା ପାଇଁ ନେଇଗଲା। ଏଇଭଳି ପ୍ରତିଦିନ ଖାଦ୍ୟ ଖାଆନ୍ତି। ଚକୁଳିଆ ପଣ୍ଡା ଆଉ କୌଣସି ଗାଁ ଭିକ ନ ମାଗି ସେଇ ପୋଖରୀ କୂଳରେ ବସି ସେହିଭଳି ପ୍ରତିଦିନ ଭାତ ଖାଉ, ଡାଲି ଖାଉ କହି ଏହିଭଳି ଗଙ୍ଗା ମାତା ହାଣ୍ଡିଟିଏ ପଠାଉଥାନ୍ତି ଓ ପଣ୍ଡା ପୁଅ ଘରକୁ ଆଣି ମା ପୁଅ ଖାଇ ଚଳନ୍ତି।
କାଶୀ ଜେଜେ, ଚକୁଳିଆ ପଣ୍ଡା ମାଟି ହାଣ୍ଡିଟି ଆଣି ଦେଖିଲା, ସେଥିରେ ସବୁ ଖାଦ୍ୟ ଅଛି।
ଆଉ କଣ ନା, ଗଙ୍ଗା ମାତା କଣ ସବୁବେଳେ ତା ପାଇଁ ଖାଦ୍ୟ ପଠାଉଛନ୍ତି?
ଆଉ ତାପରେ କଣ ହେଲା?
ଆରେ ଶୁଣ କହୁଛି। ଚକୁଳିଆ ପଣ୍ଡା ସେଇଭଳି କହି ଆଣୁଥାଏ ତ ଗଙ୍ଗା ମାତା ମନେ ମନେ ସ୍ଥିର କଲେ, ଏହି ପଣ୍ଡା ପୁଅ ପ୍ରତିଦିନ ଧାଇଁ ଆସୁଛି ଖାଇବା ନବା ପାଇଁ, କୋଉଠି କିଛି କାମଦାମ ନ କରି। ଗଙ୍ଗା ମାତା ଆଜି ଏହି ହାଣ୍ଡିରେ ଖାଦ୍ୟ ନ ଦେଇ ସେଇ ହାଣ୍ଡିରେ ବିଧା, ଗୋଇଠା, ଚାପୁଡ଼ା, ଖୁନ୍ଦା ଇତ୍ୟାଦି ଭରି ହାଣ୍ଡିଟି ପଣ୍ଡା ପୁଅ ପାଖକୁ ଭସାଇ ଦେଲେ। ପଣ୍ଡା ପୁଅ ପ୍ରତିଦିନ ପରି ହାଣ୍ଡିଟିକୁ ଆଣିଲା। ସେହିଠାରେ ଢାଙ୍କୁଣୀ ଖୋଲିଲା ମାତ୍ରେ ପଣ୍ଡା ପୁଅ ପିଠିରେ ବିଧା, ଗୋଇଠା, ଚାପୁଡ଼ା ବାଜିଲା। ପଣ୍ଡା ପୁଅ କହିଲା, ମୋତେ କିଏ କେଉଁଠାରୁ ମାରି ପକାଇଲା ଲୋ ବୋପା ମା, କହି ବିକଳରେ ଢାଙ୍କୁଣୀଟି ଧରି ହାଣ୍ଡି ଉପରେ ଘୋଡ଼ାଇ ଦେଲା। ପଣ୍ଡା ପୁଅ କହିଲା, ମୁଁ ତ ଏତେ ଖାଇଲି, ଆଜି ଏ ହାଣ୍ଡିଟିକୁ ନେଇଯିବି ମୋ ମା ପାଇଁ, ମା ସେହିଭଳି ଖାଉ। ପଣ୍ଡା ପୁଅ ଘରକୁ ଆସି ପାଣି ପିଇ କରି ଶୋଇଲା। ମା ଆସି ଦେଖିଲା, ପୁଅ ତ ଖାଇ ଶୋଇଛି। ମା ଯାଇ ହାଣ୍ଡିରୁ ଢାଙ୍କୁଣୀଟି ଖୋଲି ଦେଖିଲା ବେଳକୁ କେଉଁ ଆଡ଼ୁ ବିଧା, ଗୋଇଠା, ଖୁନ୍ଦା, ଚାପୁଡ଼ା ବାଜିଲା ମା ପିଠିରେ। ମା କହୁଥାଏ, କିଏ କୋଉଠି ଅଛ, ମୋତେ ବଞ୍ଚାଅ।
ତାପରେ ମନରେ ଆସିଲା, ଢାଙ୍କୁଣୀଟି ହାଣ୍ଡି ଉପରେ ରଖିଦେଲା।
ଜେଜେ, ପଣ୍ଡା ପୁଅକୁ ଗଙ୍ଗା ମାତା ଶେଷରେ ଏହିପରି ଖାଦ୍ୟ ଦେଲେ, ତାପରେ?
ଶୁଣରେ କହୁଛି। ପଣ୍ଡା ପୁଅର ମା ତରବର ହୋଇ ଢାଙ୍କୁଣୀଟି ହାଣ୍ଡି ଉପରେ ଘୋଡ଼ାଇ ଦେଲା। ହାଣ୍ଡିଟି ନେଇ ତାଙ୍କର ନଡ଼ା ଗଦା ପାଖରେ ରଖି ଆସିଲା। ସେଇଦିନ ରାତ୍ରରେ କିଛି ଚୋର ବାହାରିଲେ ଚୋରାଇବାକୁ। କିଛି ଲୋକ ଘରୁ ଟଙ୍କା ପଇସା ସୁନା ଗହଣା ଧରି ଆସିଲେ। ଏପଟରେ ଗାଁ ଲୋକ ଚୋର ଚୋର ହାଲା କରିବାରେ ଚୋରମାନେ ଯାଇ ପଣ୍ଡା ପୁଅର ବାରିପଟରେ ନଡ଼ାଗଦାଠାରେ ଲୁଚି ରହିଲେ। କିଛି ସମୟ ପରେ ଗାଁ ଲୋକ ପଳାଇଲେ। ଚୋର ଦଳ ଭିତରୁ କିଏ ଜଣେ ସେଇ ହାଣ୍ଡିର ଢାଙ୍କୁଣୀଟି ଖୋଲି ଦେଖିଲା ବେଳେ କେଉଁଆଡ଼ୁ ଆସି ବସିଲା ଚୋରମାନଙ୍କ ପିଠିରେ। କାହାକୁ ବିଧା, କାହାକୁ ଗୋଇଠା, କାହାକୁ ଚାପୁଡ଼ା। ଚୋରମାନେ ଭାବିଲେ ଲୋକମାନେ ଜାଣିବାରୁ ଆସି ମାଡ଼ ମାରୁଛନ୍ତି। ଚୋରମାନେ ଯେଉଁଆଡ଼େ ଧାଇଁଲେ, ତାଙ୍କ ପଛେ ପଛେ ମାଡ଼ ସେହିଭଳି ଚାଲିଲା। ଚୋର ଦଳ ଚୋରି କରି ଆଣିଥିବା ସମସ୍ତ ଜିନିଷ ଛାଡ଼ି ଜୀବନ ବିକଳରେ ଦୌଡ଼ିଲେ। ରାତ୍ରରେ ଚକୁଳିଆ ପଣ୍ଡା ମା ବାରିପଟରେ ହୋ ହାଲା ଶୁଣୁଥାଏ। ସକାଳୁ ଉଠି କ'ଣ ହୋଇଛି ବୋଲି ବାରିପଟକୁ ଯାଇ ଦେଖିବାରେ ଟଙ୍କା ପଇସା ବୁଜୁଳୁଟି ପଡ଼ିଛି। ତାକୁ ଦେଖି ଆଶ୍ଚର୍ଯ୍ୟରେ ଭାବିଲା, ପ୍ରଭୁ କୃପା କରିଛନ୍ତି ବୋଧେ। ଘରେ ଆଣି ସାଇତି ରଖି ସେହି ଦିନଠାରୁ ଭଲରେ ରହିଲେ। ଏହି ଗଙ୍ଗା ମାତାଙ୍କର ଆଶୀର୍ବାଦରେ ଚକୁଳିଆ ପଣ୍ଡା ଓ ତାର ମାଆକୁ ଦୟା କଲେ। ସେହିଦିନଠାରୁ ସେ ଘର ଦ୍ୱାର କରି ନିଜେ ଖୁସିରେ ରହିଲେ।
ଦର୍ଶକ ବନ୍ଧୁ, କାହାଣୀଟି ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି ରହୁଛୁ। ଜୟ ଜଗନ୍ନାଥ।